ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ାରେ ହତ୍ୟା। ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା। ମାର୍ଶାଘାଇ ଥାନା ନିଜ ଘର ବେରୁଆ ଗ୍ରାମରେ ପଡ଼ିଛି ରଞ୍ଜନଙ୍କ ମୃତଦେହ। ହତ୍ୟାକୁ ନେଇ ଜାତୀୟ ରାଜପଥ ହଳଦିଆଗଡ଼ାଠାରେ ରାସ୍ତା ଅବରୋଧ। ଗାଡ଼ି ସହିତ ରଞ୍ଜନ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ରଞ୍ଜନଙ୍କ ଶରୀରର ଅଧା ବାହାରେ ଅଛି, ଅଧା ଗାଡ଼ି ତଳେ ଅଛି। ରଞ୍ଜନଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସୂଚନା କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ, ହଳଦିଆଗଡ଼ାଠାରେ ରାସ୍ତାରୋକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ। ଧରିତ୍ରୀ ଖବରକାଗଜର ସାମ୍ବାଦିକ ଥିଲେ ରଞ୍ଜନ। କଳା ବେପାରୀ, ଦୁର୍ନୀତିଗ୍ରସ୍ତ ମାଫିଆ, ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ନିଦ ହଜାଇ ଦେଇଥିଲେ ରଞ୍ଜନ। ଦୁର୍ନୀତି ଉପରୁ ପର୍ଦ୍ଦା ହଟାଇବାକୁ ଦିନରାତି ଏକ କରୁଥିଲେ ରଞ୍ଜନ, ଯେଉଁଥିପାଇଁ ଅନେକ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ ରଞ୍ଜନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଧରିତ୍ରୀ ପାଠକଙ୍କ ପାଇଁ ଏକ ଚିହ୍ନା ମୁହଁ ଥିଲେ ରଞ୍ଜନ। ଧରିତ୍ରୀ ଖବରକାଗଜରେ ରଞ୍ଜନଙ୍କ ଶେଷ ଖବର ଥିଲା ଚିଙ୍ଗୁଡ଼ି ଘେରିକୁ ନେଇ। ଚିଙ୍ଗୁଡ଼ି ଘେରିକୁ ନେଇ ପରିବେଶରେ ଉପୁଜୁଥିବା ସମସ୍ୟା ଉପରେ ରଞ୍ଜନ ଏକ ଖବର ପ୍ରକାଶ କରିଥିଲେ। ରଞ୍ଜନଙ୍କ ମୃତ୍ୟୁକୁ ନେଇ ଧରିତ୍ରୀ ପରିବାର ପକ୍ଷରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ାରେ ହତ୍ୟା, ମାର୍ଶାଘାଇ ଥାନାରେ ପଡ଼ିଛି ମୃତଦେହ, ରଞ୍ଜନଙ୍କ ମୃତଦେହ। ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଛି। ରଞ୍ଜନ ଧରିତ୍ରୀ ଖବରକାଗଜର ଗଣମାଧ୍ୟମ ପ୍ରତିନିଧି ଥିଲେ।